କଟକରେ ନିର୍ବାଚନୀ ବାତାବରଣ ଏବେ ପୂରାପୂରି ସରଗରମ। ଲୋକସଭା ପ୍ରାର୍ଥୀ ହୁଅନ୍ତୁ କି ବିଧାନସଭା, ସମସ୍ତେ ସହରର ବିଭିନ୍ନ ସ୍ଥାନରେ ସକାଳ ସନ୍ଧ୍ୟା ଘୁରି ବୁଲୁଛନ୍ତି ଭୋଟ ପାଇଁ। ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ସାଥିରେ ନୟନ ମହାନ୍ତିଙ୍କୁ ଧରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ନିଜ ତଥା ଦଳୀୟ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ମାଗୁଛନ୍ତି। ସେପଟେ ସୌଭିକ ବି ବାଇକ୍ ରାଲିରେ ପୁରା ଅଞ୍ଚଳ ବୁଲୁଛନ୍ତି।
ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାରକୁ ସେତିକି ଜୋରଦାର କରୁଛନ୍ତି ପ୍ରାର୍ଥୀ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏବେ ଜମୁଛି ପ୍ରଚାର ଅଭିଯାନ। କଟକ ଲୋକସଭା ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଧାନସଭା ପ୍ରାର୍ଥୀ ନୟନ ମହାନ୍ତିଙ୍କୁ ସାଥିରେ ଧରି ସାହି ସାହି ବୁଲୁଛନ୍ତି। ପ୍ରଚାର ଗାଡ଼ି ଓ ବାଜା ରୋଷଣୀ ସହ ଉଭୟ ପ୍ରାର୍ଥୀ ଘରକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି।
କଟକବାସୀ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ଆସୁ ଏବଂ କଟକ ଆପଣ ଜାଣିଛନ୍ତି ବହୁତ ଅବହେଳିତ ହୋଇ ବହୁତ ଦିନ ରହିଲାଣି। ତେଣୁକରି ଲୋକମାନେ ଉପଲବ୍ଧ କଲେଣି ଯେ ଏଠି ଦର ପ୍ରଗତିର ଆବଶ୍ୟକତା ଅଛି କି କଟକ ସହରର ଉନ୍ନତି ଦରକାର ଏବଂ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯାହା ଏଇ ନୂଆ ଆଭିମୁଖ୍ୟ ଦେଇପାରିବ।
ବିଜେପି ଗ୍ରୋ କରୁଛି ଏବଂ ଲୋକଙ୍କ ମନରେ ବିଜେପି ଜିତିବା ଆଡ଼କୁ ଲୋକ ମୁହାଁଉଛନ୍ତି। ଇଏ ଲଢ଼େଇଟା ବାସ୍ତବିକ ଗୋଟେ ଲୋକଙ୍କର ଏବଂ ସରକାର ଭିତରେ ଚାଲିଛି ଏବଂ ଲୋକ ଚାହୁଁଛନ୍ତି ଚେଞ୍ଜ, ପରିବର୍ତ୍ତନ ଚାହୁଁଛନ୍ତି।
ସେପଟେ ବିଧାୟକ ପ୍ରଭାତ ବିଶ୍ୱାଳ ଦିନରେ ପୁଅକୁ ଧରି କଟକ ସହରରେ ପ୍ରଚାର କରୁଛନ୍ତି, ଆଉ ସନ୍ଧ୍ୟାରେ ଚୌଦ୍ୱାର ଓ ଜଗତପୁର ଅଞ୍ଚଳରେ ମୋଟରସାଇକେଲ ରାଲିରେ ପୁରା ଅଞ୍ଚଳ ଘୁରୁଛନ୍ତି ସୌଭିକ। ଦଳୀୟ ସମର୍ଥକ କର୍ମୀଙ୍କ ସ୍ଲୋଗାନରେ ସାହି ସାହି ବୁଲି ସୌଭିକ ସମସ୍ତଙ୍କୁ ଭେଟୁଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ସବୁ ଯୋଜନା ଗୁଡ଼ିକ ଅଛି, ଚୌଦ୍ୱାର କଟକର ସେସବୁ ଘରେ ଘରେ ପହଞ୍ଚି ପାରିଛି। ବହୁତ ଖୁସି ଅନୁଭବ କରୁଛି ମୁଁ। ଚୌଦ୍ୱାର କଟକ ହେଲା ଆମ ପାଇଁ ଗୋଟେ ପରିବାର, ଆଉ ବାପା ହେଲେ ପରିବାରର ଜଣେ ମେମ୍ବର। ବେସିକାଲି ଯୁଆଡ଼େ ଯାଉଛି, ଯେଉଁ ସ୍ନେହ ଶ୍ରଦ୍ଧା ପାଉଛି ଗୁରୁଜନମାନଙ୍କ ଠାରୁ, ମା ମାଉସୀମାନଙ୍କ ଠାରୁ, ମୁଁ ସେଇଟା ମୋ ମୁହଁରେ ବୟାନ କରିପାରିବି ନା।
ନିର୍ବାଚନକୁ ବାକି ରହିଲା ଆଉ କିଛି ଦିନ। ଏହି ସମୟ ଭିତରେ ଅଧିକରୁ ଅଧିକ ଲୋକଙ୍କୁ ଭେଟିବା ଏବେ ସବୁ ପ୍ରାର୍ଥୀଙ୍କ ପାଇଁ ବଡ଼ ଲକ୍ଷ୍ୟ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।